ଜିଲ୍ଲାପାଳଙ୍କ ଦବଙ୍ଗଗିରିର ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। ଲକଡାଉନ ସମୟରେ ଔଷଧ ପାଇଁ ବାହାରକୁ ଆସିଥିବା ଜଣେ ଯୁବକଙ୍କୁ ଚାପୁଡ଼ା ମାରି ବିବାଦ ଘେରକୁ ଆସିଲେ ଜିଲ୍ଲାପାଳ। ଛତିଶଗଡ଼ରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ତେବେ ବାହାରେ ବୁଲିବାର କାରଣ ପଚାରିବାରୁ ଯୁବକ ଜଣକ ପ୍ରେସକ୍ରିପସନ ଦେଖାଇଥିଲେ। ମାତ୍ର ଏଥିରେ ରାଗିଯାଇ ଯୁବକ ଜଣଙ୍କ ମୋବାଇଲ ଭାଙ୍ଗିବା ସହିତ ତାଙ୍କୁ ଚାପୁଡ଼ା ମାରିଥିଲେ ଜିଲ୍ଲାପାଳ ରଣବୀର ଶର୍ମା। କେବଳ ଏତିକି ନୁହେଁ, ପୋଲିସକୁ କହି ମଧ୍ୟ ତାଙ୍କୁ ମାଡ଼ ମାରିଥିଲେ, ଯେଉଁ ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ଆପଣମାନେ ଦେଖୁଛନ୍ତି, ଏ ହେଉଛି ସେଇ ଭିଜୁଆଲ। ଜଣେ ଜିଲ୍ଲାପାଳଙ୍କ ଦବଙ୍ଗଗିରିର ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ହୋଇଛି। ତେବେ ଲକଡାଉନ ସମୟରେ ଔଷଧ ପାଇଁ ବାହାରକୁ ଆସିଥିବା ଜଣେ ଯୁବକଙ୍କୁ ଚାପୁଡ଼ା ମାରି ବିବାଦ ଘେରକୁ ଆସିଛନ୍ତି ଜିଲ୍ଲାପାଳ ରଣବୀର ଶର୍ମା। ଛତିଶଗଡ଼ରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ତେବେ ବାହାରେ ବୁଲିବାର କାରଣ ପଚାରିବାରୁ ଯୁବକ ଜଣକ ତାଙ୍କୁ ପ୍ରେସକ୍ରିପସନ ଦେଖାଇଥିଲେ। ମାତ୍ର ଏଥିରେ ରାଗିଯାଇ ଯୁବକ ଜଣକ ମୋବାଇଲ ଭାଙ୍ଗିବା ସହିତ ତାଙ୍କୁ ଚାପୁଡ଼ା ମାରିଥିଲେ ଜିଲ୍ଲାପାଳ। କେବଳ ଏତିକିରେ ସରିନଥିଲା ତାଙ୍କ ଦବଙ୍ଗଗିରିର କଥା, ପୁଣି ପୋଲିସକୁ କହି ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ, ଯେଉଁ ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି।